ଓଡ଼ିଶାରେ ବିର୍ଜୁ କୁଲ୍ଲୁ ପାକିସ୍ତାନରେ 20 ବର୍ଷ ବନ୍ଦୀ ଜୀବନ କାଟିବା ପରେ ଘରକୁ ଫେରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବିର୍ଜୁ। କିଛି ସମୟ ପୂର୍ବରୁ ସେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅଫିସରେ ପହଞ୍ଚିଛନ୍ତି। କୁତ୍ରା ବ୍ଲକ ଅଫିସରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ବିର୍ଜୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲା ପ୍ରଶାସନ କର୍ମଚାରୀଙ୍କ ସହିତ କୁତ୍ରାରୁ ନିଜ ଗାଁ କଟଙ୍ଗ ଅଭିମୁଖେ ଯିବେ ବିର୍ଜୁ। ଓଡ଼ିଶା ଫେରିବା ପରେ ଭଲ ଲାଗୁଛି ବୋଲି କହିଛନ୍ତି ବିର୍ଜୁ। ତ ସେ 25 ବର୍ଷ ଧରି ନିଖୋଜ ଥିଲେ। ଗତବର୍ଷ ଜଣାପଡ଼ିଥିଲା ସେ ପାକିସ୍ତାନ ଜେଲରେ ବନ୍ଦୀ ଅଛନ୍ତି। ଏହାପରେ ତାଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଗତ ଅକ୍ଟୋବର 26ରେ ପାକିସ୍ତାନ ଜେଲରୁ ମୁକୁଳିବା ପରେ ବିର୍ଜୁଙ୍କୁ ପ୍ରଥମେ ପଞ୍ଜାବ ଅମୃତସର ଏକ କୋଭିଡ ସେଣ୍ଟରରେ ରଖାଯାଇଥିଲା। ସେଠାକୁ ଯାଇ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବିର୍ଜୁଙ୍କୁ ଧରି ଏକ ସ୍ୱତନ୍ତ୍ର ଗାଡ଼ିରେ ଆଣିଛି। ପରିବାର ଲୋକେ ବିର୍ଜୁଙ୍କୁ ସ୍ୱାଗତ ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏପଟେ ରାସନ କାର୍ଡ ସହିତ ବିର୍ଜୁଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ବିଡିଓ। ତ ଅଧିକ ସୂଚନା ପାଇଁ ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ପବନ, ଯେ ଦେଖିବା ଦୀର୍ଘ 25 ବର୍ଷ ଧରି ଯେଉଁ ଯନ୍ତ୍ରଣା ଭୋଗୁଥିଲେ ସେ ଯନ୍ତ୍ରଣାର କୋଉଠି ନା କୋଉଠି ଅନ୍ତ ହେବାକୁ ଯାଉଛି ଏବଂ ନିଜ ଭିଟାମାଟିକୁ ଫେରିଛନ୍ତି ବିର୍ଜୁ କୁଲୁ। ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, କିଛି କହିବା ପୂର୍ବରୁ ସେ ଯେଉଁ ଭଉଣୀ ଜଣକ ଯେ ତା ଭାଇର ହାତକୁ ଧରିକି ଦୀର୍ଘ ସମୟ ଧରି କାନ୍ଦିଲା, ନିଜର କୋହ ହୃଦୟର କୋହକୁ ଚାପି ରଖି ପାରିଲା ନାହିଁ, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ମନରେ ବିଶ୍ୱାସ ଥିଲା ଆପଣଙ୍କ ଭାଇ ଫେରିବ ବୋଲି?
ନାଇଁ, ଫେରିବ ବୋଲି ଆମକୁ ବିଶ୍ୱାସ ନଥିଲା।
କେମିତି ଜାଣିଲେ? କେତେ ଖୁସି ଆପଣ ଭାଇର ହାତକୁ ଧରିକି ବହୁତ ସମୟ କାନ୍ଦିଲେ, କାହିଁକି କାନ୍ଦିଲେ ଆପଣ?
ଖୁସିରେ ଆମେ କାନ୍ଦିଲୁ, ଭାଇକୁ ପାଇକି ଆମେ ଖୁସିରେ କାନ୍ଦିଲୁ। ଆଗ ଦୁଃଖ ହେଉଥିଲୁ, କିନ୍ତୁ ଭାଇକୁ ପାଇକି ଆମେ ଖୁସିରେ କାନ୍ଦିଲୁ।
ଘରକୁ ନେଇକି ନଚା ଡେଗା ହବ, ଖାଇବା ପିଇବା ହବ,
ସବୁ ହବ। ହଁ, ନଚା ଡେଗା ସବୁ। ଏବେ ସେ ପୁନର୍ବାର ଜନ୍ମ ହେଇଛନ୍ତି ବୋଲି ଆମେ ଭାବୁଛୁ।
ପାକିସ୍ତାନ ଜେଲରୁ ଯେହେତୁ ଫେରି,
ହଁ, ପାକିସ୍ତାନ ଜେଲରୁ ଯଦି ଫେରିଛି ତ ଆମେ ପୁନର୍ବାର ଜନ୍ମ ହେଇକରି ଆସିଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ।
ଆଶା ଥିଲା ଭାଇ ଫେରିବ ବୋଲି?
ଭାଇ ଫେରିବ ବୋଲି ଆଶା ନଥିଲା,
କିନ୍ତୁ ଆଜି ଭାଇ ଫେରିଛି, ଆପଣ ପାଖକୁ ଆସିଛି।
ହଁ, ଆଉ ଏବେ ଆମ ପାଖକୁ ଆସିଛି ଆଉ ଆମେ ବହୁତ ଖୁସିରେ ଅଛୁ।
ନିଶ୍ଚିତ ରୂପରେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଗୋଟେ ଭଉଣୀର ପ୍ରତିକ୍ରିୟା, ତାର ଆଶା ନଥିଲା। ସେ ଭଉଣୀଟି କହୁଛି ଯେ ସେ ପୁନର୍ଜନ୍ମ ପାଇଛି, ବିର୍ଜୁ କୁଲୁ ପୁନର୍ଜନ୍ମ ପାଇଛି ଏବଂ ସେ ନିଜ ଜନ୍ମ ମାଟିକୁ ଫେରିଛି, ନିଜ ଗାଁକୁ ଫେରିଛି। ଏବେ ଟିକେ ପ୍ରତିକ୍ରିୟା ଆଉ ଏପଟେ ଟିକେ ଦେଖାଇବା ପାଇଁ ଚାହିଁବା, ଚିତ୍ର ଟିକେ ଦେଖାଇବା। ଯେହେତୁ ବିର୍ଜୁ କୁଲୁ ମଧ୍ୟ ଆମ ଯେଉଁଠି ଅଛୁ ଏଇଟା କୁତ୍ରା ବ୍ଲକରେ ରହିଛୁ ଏବଂ କୁତ୍ରା ବ୍ଲକରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଏହାପରେ ଏକ ପ୍ରସେସନ ବାହାରିବ ଏବଂ ସେ ପ୍ରସେସନଟି ଯାଇକି ସିଧାସଳଖ ଭାବରେ ତାଙ୍କ ଗାଁରେ ମଧ୍ୟ ଛଡ଼ାଯିବ। ଏବଂ ସବୁଠୁ ବଡ଼ କଥା ଉଠୁଛି ଏବେ ରଶ୍ମିରଞ୍ଜନ ଯେ ଏବେ ତ ସେ ବିର୍ଜୁ କୁଲୁ ଘରକୁ ଫେରି ସାରିଛନ୍ତି, ଏହାପରେ ସାମାଜିକ ସୁରକ୍ଷା ମଧ୍ୟ କଥା ଉଠୁଛି, ସେ କେମିତି ରହିବେ, କ'ଣ କରିବେ। ଏବଂ ତା ସହିତ ଯେଉଁ ଜିଲ୍ଲା ପ୍ରଶାସନ କହିଛି ତାଙ୍କ ରାସନ କାର୍ଡ଼ଟେ ଦେବ, ତା ସହିତ ଘରଟିଏ ମଧ୍ୟ କରିଦେବ। କିନ୍ତୁ ଦେଖୁଛନ୍ତି ସିଧାସଳଖ ଭାବରେ କେତେ ଖୁସି ସେ ଥିବେ, ଯେହେତୁ ମାନସିକ ଅନଗ୍ରସର ଥିବା କଥା କୁହାଯାଉଛି, ସେ ଠିକ୍ ଭାବରେ କିଛି କଥା ତାଙ୍କର ମନେ ନାହିଁ, ସେ କେବଳ ହିନ୍ଦୀ କହୁଛନ୍ତି। ଏବଂ ୟା ପୂର୍ବରୁ ମଧ୍ୟ ଆମେ ପୂର୍ବ ବୁଲେଟିନ୍ ମଧ୍ୟ ଦେଖେଇଥିଲୁ ରଶ୍ମି, ଯେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ ଝାଡ଼ଖଣ୍ଡର ସିମଡେଗାରୁ। ସେ ମଧ୍ୟ କହୁଥିଲେ ସେ ମନରେ ବହୁତ ଖୁସି ଅଛନ୍ତି, ସେ ନିଜ ଜନ୍ମ ମାଟିକୁ ଫେରୁଛନ୍ତି। କିନ୍ତୁ ତାଙ୍କ କଥା ଯେଉଁ ସ୍ମରଣ ଧୀରେ ଧୀରେ ମନେ ପକାଉଛନ୍ତି, ଯେଉଁ ବିଗତ ଦିନର କଥା ଥିଲା, ସେ ଛୋଟ ସମୟରୁ ଏ କୁତରା ମାଟିରେ ରହୁଥିଲେ ଏବଂ ଅଚାନକ ଭାବରେ ଅନ୍ୟ ଦେଶକୁ ପଳାଇଥିଲେ ଏବଂ ପାକିସ୍ତାନ ଜେଲରେ ରହିଥିଲେ, ବନ୍ଦୀ ଭାବରେ 20 ବର୍ଷ ଜୀବନ ଅତିବାହିତ କରିଛନ୍ତି। ତେଣୁକରି ତାଙ୍କ ମନରେ ଯେଉଁ ଦୁଃଖ ରହିଯାଇଛି ଏବଂ ସେ ଧୀରେ ଧୀରେ ରିକଲ୍ କରୁଛନ୍ତି, ମନେ ପକାଉଛନ୍ତି ସେଇ ପୁରୁଣା ଦିନ ଗୁଡ଼ିକ ଯେତେବେଳେ ଏଇ କୁତରା ମାଟିରୁ।
ପବନ, 25 ବର୍ଷ ପୂର୍ବରୁ କ'ଣ ଘଟିଥିଲା ପ୍ରକୃତରେ? କାହିଁକି ପାକିସ୍ତାନକୁ ଚାଲି ଯାଇଥିଲେ ବିର୍ଜୁ, କେମିତି ଚାଲି ଯାଇଥିଲେ ଏବଂ ଜେଲରେ କାହିଁକି ରହିଥିଲେ? ଏତେ ଦିନ ଧରି କେମିତି ସେଠାରେ ସେ ରହିଥିଲେ 20 ବର୍ଷ ଧରି, ଏବଂ କେଉଁଠାରେ ପ୍ରକୃତରେ ତାପରେ ସେ ଆସିଲେ ଏବଂ କେମିତି ତାଙ୍କୁ ଉଦ୍ଧାର କରାଗଲା? ପ୍ରକୃତରେ କାହିଁକି ସେ ପାକିସ୍ତାନକୁ ଚାଲି ଯାଇଥିଲେ, କେମିତି ଚାଲି ଯାଇଥିଲେ, ପୁରା ଘଟଣା କେମିତି ଘଟିଥିଲା ସେ ବିଷୟରେ ସେ କିଛି କହୁଛନ୍ତି କି?
ଦେଖନ୍ତୁ ସୁପ୍ରିୟା, ଆପଣ ଯେଉଁ କଥା କହୁଛନ୍ତି ସିଧାସଳଖ ଭାବରେ ତାଙ୍କରି ପ୍ରତିକ୍ରିୟା ନେଇଯିବା। आपको याद है आप क्यों पाकिस्तान चले गए थे? कुछ याद आ रहा है अभी?
ସ୍ୱାଗତ କରିବା ପାଇଁ ଯେ ନ୍ୟୁଜ୍ 7 ଟିମ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏହି ପରିପ୍ରେକ୍ଷୀରେ ତାଙ୍କର ସହଯୋଗ ଭାବରେ ବ୍ଲକ ପ୍ରଶାସନ ପ୍ରତି ଅଛି।
कैसे पाकिस्तान चले गए?
ଆଗାମୀ କରିବି ବୋଲି ମୁଁ ଆଶା ବିଶ୍ୱାସ କରୁଛି।
पाकिस्तान जेल में थे आप, कुछ याद आ रहा है?
ଦେଖନ୍ତୁ ମୌସୁମୀ, କେବଳ ଜିଲ୍ଲା
हमको सीआरपी ले गया था पाकिस्तान में।
कैसे चले गए थे, कुछ याद आ रहा है?
गड्डी में चले गए थे।
गड्डी में काम करने के लिए ना क्या?
ना, रहने के लिए, घर में रहने के लिए।
पाकिस्तान आपका घर था, कैसे याद नहीं था?
नहीं, सीआरपी लोग साथ रहा।
अच्छा।
जिस टाइम आप गए थे पाकिस्तान,
हाँ।
फिर कैसे आप फिर पाकिस्तान जो चले गए, उस टाइम कोई आपके साथ गया था या आप अकेले गए थे?
साथ में सीआरपी लोग रहे।
सीआरपी लोग। ଦେଖନ୍ତୁ ସୁପ୍ରିୟା, ଯେ ତାଙ୍କର ମନେ ନାହିଁ, ଠିକ୍ ଭାବରେ ସେ ମନେ ପକାଇ ପାରୁନାହାନ୍ତି ଯେ କିପରି ଭାବରେ ଏବଂ କେଉଁ ସମୟରେ କେମିତି ସେ ପାକିସ୍ତାନକୁ ପଳେଇଥିଲେ। ସେ ବିଡ଼ିଓ ଆମ ସହିତ ପ୍ରତିକ୍ରିୟା ନେବା। ସାର୍, ଏବେ ଆପଣ ବି ମଧ୍ୟ ଖୁସି ଥିବେ, ଆପଣ ପରିବାର ଲୋକ ଫେରିଛନ୍ତି ଆପଣ ଘରକୁ, ଆପଣଙ୍କ ଏରିଆକୁ, କ'ଣ ସବୁ ବ୍ୟବସ୍ଥା କରିବେ, ଟିକେ ସଂକ୍ଷିପ୍ତ ଜାଣିବା ପାଇଁ ଚାହୁଁଛି।
ଶୁଣନ୍ତୁ, ମୁଁ ନିଶ୍ଚିତ ଭାବରେ ବହୁତ ଗର୍ବିତ, ବହୁତ ଖୁସି। ଆପଣମାନେ ଦେଖୁଥିବେ କିପରି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ସେଲିବ୍ରେସନ୍ ଚାଲିଛି, ପୁଣି ଭିଲେଜ ଲେଭେଲର ସେଲିବ୍ରେସନ୍ ମଧ୍ୟ ବି ହେବ ଏବଂ ଆମେ ସମସ୍ତେ ହେଉଛି ଆନନ୍ଦିତ ଅଛୁ। ଏବଂ ମୁଁ କହିଥିଲି ଯେ ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବିର୍ଜୁକୁ ଯେଉଁ ସାହାଯ୍ୟ ସହଯୋଗ ଯୋଗାଇବା କଥା ଆମେ ନିଶ୍ଚିତ ଭାବରେ ଯୋଗାଇବୁ ଏବଂ ବିର୍ଜୁଙ୍କର ଅବଶିଷ୍ଟ ଜୀବନ ସୁଖମୟ ନିରାମୟ ହେବ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆପଣଙ୍କ ପାଖକୁ ମଧ୍ୟ, ଆପଣ ଚେୟାରମ୍ୟାନ୍ ଅଛନ୍ତି ବ୍ଲକର, ଭାଇଟି ଆପଣ ଭଉଣୀ ପାଖକୁ ଫେରିଛି, କ'ଣ କହିବେ?
ସାର୍, ଯାହା ହଉ ଭଉଣୀ ପାଖକୁ ସେ ଫେରି ଆସିଛନ୍ତି, ତ ମୁଁ ତାକୁ ବହୁତ ଭଲ, ତାକୁ ମୁଁ ଧନ୍ୟବାଦ ଦେବି। ବହୁତ ଖୁସି ବି ଲାଗୁଛି, ଯେହେତୁ ଆମ ଅଞ୍ଚଳରେ, ଆମ କୁତ୍ରା ବ୍ଲକରେ ଯାହା ହଉ ତାଙ୍କର ପ୍ରଥମ ଜନ୍ମ ଭଳିଆ ଆମେ ଭାବୁଛୁ। ଆମେ ତ ଆଶା କରିନଥିଲୁ, କିନ୍ତୁ ଯାହା ହଉ ସେ ପହଞ୍ଚି ପାରିଛନ୍ତି। ବହୁତ ମୁଁ କଲେକ୍ଟର ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସବ୍ କଲେକ୍ଟର ସାର୍ଙ୍କୁ, ଆମ ବ୍ଲକ ପ୍ରଶାସନ ତରଫରୁ ଏବଂ ଆମ ଯାହା ବି ବିଜୁ ଜନତା ଦଳ ଯେତେ ବି କର୍ମୀମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଏବେ ଆପଣଙ୍କ ଦାୟିତ୍ୱ ବଢ଼ିଲା, ଭାଇଟେ ଫେରିଛି।
ସାର୍, ନିଶ୍ଚିତ ପରିମାଣ ଆମର ବ୍ଲକ ଲେବୁଲରେ ଯାହା ଦାୟିତ୍ୱ ଦେଇଛନ୍ତି ସେ ବିଡ଼ିଓ ସାର୍, ଆମେମାନେ ସମସ୍ତେ ତାଙ୍କ ସହଯୋଗ ନିହାତି ରହିବ, ଆଗାମୀ ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ। ଆଉ ତାଙ୍କର ଯାହା ବି ସୁଖ ଦୁଃଖ ଅସୁବିଧା ସୁବିଧା ସମୟରେ ଆମେ ସମସ୍ତେ ତାଙ୍କର ସହଯୋଗ କରିବୁ ନିଶ୍ଚିତ।
ସୁପ୍ରିୟା ଏବଂ ରଶ୍ମି ଶୁଣୁଥିଲେ, ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ମଧ୍ୟ କହିବା କଥା ହେଉଛି ଯେ ଆଜି ନୁହଁ, ଏଥର ବନ୍ଧନ ଯୋଉ ସମ୍ପର୍କ ଛିଣ୍ଡି ଯାଇଥିଲା।
ପବନ, ଯାହା ଆମେ ମଧ୍ୟ ଶୁଣୁଥିଲୁ କି ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ କି କୋଉଠି ନା କୋଉଠି ସମସ୍ତ ବ୍ୟବସ୍ଥା କରାଯିବ, ପ୍ରଶାସନିକ ସ୍ତରରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଖାସ କରି ଜାଣିବାକୁ ଚାହିଁବି, ସେ ମାନସିକ ଅବସ୍ଥା ବି ତାଙ୍କର ଭଲ ନାହିଁ, ସେ ନେଇ କୌଣସି ବ୍ୟବସ୍ଥା ହେଉଛି କି? ଖାସ କରି ତାଙ୍କର କୌଣସି ଚିକିତ୍ସା କରାଯିବ କି? ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିବ କି, ଆପଣ ଯଦି ନେଇପାରିବେ?
ଦେଖନ୍ତୁ ରଶ୍ମି, ଆପଣ ଯେଉଁ କଥାଟି କହୁଛନ୍ତି ଯେ ଆମର ରାଜଗାଙ୍ଗପୁରର ଯେଉଁ ବିଧାୟକ ଅଛନ୍ତି ଡକ୍ଟର CS Rajneka, ସେ ଜଣେ ପେଶାରେ ଡାକ୍ତର, ଏବେ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ।
ହଁ,
ସେ ସିଧାସଳଖ ଭାବରେ କହିଥିଲେ ଯେ ସେ ଯେହେତୁ ଜଣେ ପେଶାରେ ଡାକ୍ତର, ତାଙ୍କ ଘର ବିଜୟ କୁଲୁଙ୍କ ଘର ପାଖରେ, ତେଣୁକରି ଯାହା ବି ସ୍ୱାସ୍ଥ୍ୟ ଅବସ୍ଥା ବା ସ୍ୱାସ୍ଥ୍ୟ ବିଷୟରେ ଯାହା ବି ଅସୁବିଧା ପଡ଼ିବ ବା ଦରକାର ପଡ଼ିବ, ନିଜେ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିବେ।
ଓକେ
ସ୍ୱାସ୍ଥ୍ୟଗତ ସମ୍ପର୍କ ବା ସ୍ୱାସ୍ଥ୍ୟଗତ ଯେଉଁ ବ୍ୟବସ୍ଥା ରହିଛି ବା କିଛି ଅସୁବିଧା ଯଦି କିଛି ସୃଷ୍ଟି ହେବ, ତାହେଲେ ବିଧାୟକ ନିଜେ ଯାଇକି ତାଙ୍କୁ ଟ୍ରିଟମେଣ୍ଟ କରିବେ ମଧ୍ୟ କହିଛନ୍ତି ରଶ୍ମି ରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଦୀର୍ଘ 25 ବର୍ଷ ଯନ୍ତ୍ରଣାର ଅନ୍ତ ଘଟିବାକୁ ଯାଉଛି। କୋଉଠି ନା କୋଉଠି ଦୀର୍ଘ 25 ବର୍ଷ ଧରି ଯେଉଁ ତାଡ଼ନା ଭୋଗିଥିଲେ, ଯେଉଁ ଯନ୍ତ୍ରଣା ଭୋଗିଥିଲେ, ତାହା ସୁପ୍ରିୟା କହିପାରିବା କି ତାହା ଅନ୍ତ ଘଟୁଛି ଏବଂ କୋଉଠି ନା କୋଉଠି ବିର୍ଜୁ କୁଲୁ ପାକିସ୍ତାନରୁ ଏବେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି।